ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 3 ଓ 4 ତାରିଖ ଦୁଇଦିନିଆ ପୁରୀ ଗସ୍ତରେ ରାଷ୍ଟ୍ରପତି ଆସୁଥିବା ବେଳେ ଏହାକୁ ନେଇ ପୁରୀ ପୋଲିସ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୁରୀ ପୋଲିସ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଥିବା କହିଛନ୍ତି ଏସ୍ପି। ବ୍ଲୁ ବୁକ୍ ଅନୁସାରେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ତାଳବଣିଆ ହେଲିପ୍ୟାଡ୍ଠାରୁ ଲୋକଭବନ, ଶ୍ୱେତଗଙ୍ଗା, ଶ୍ରୀମନ୍ଦିର ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୁରୀ ସହରକୁ ରଖାଯିବ। ପୁରୀକୁ ଆସୁଥିବା ପର୍ଯ୍ୟଟକ ଯାତ୍ରୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ସମସ୍ତ ହୋଟେଲ ଲଜିଂରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ସହରର ମୁଖ୍ୟ ପ୍ରବେଶ ପଥରେ ନାକା ଲଗାଯାଇ ପୋଲିସ ପକ୍ଷରୁ ଚେକିଂ କରାଯାଇଛି। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଦ୍ୱାରା ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ କରାଯାଉଛି। ଶ୍ୱେତଗଙ୍ଗା ଚତୁଃପାର୍ଶ୍ୱରେ ଥିବା ହୋଟେଲ, ଲଜ୍ ଏବଂ କୋଠାଗୁଡ଼ିକର ମଧ୍ୟ ଯାଞ୍ଚ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ବାଲିସାହି ରାସ୍ତାରେ ଯାତାୟାତ ବନ୍ଦ ରହିବ। ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥା ପାଇଁ ଉଭୟ ପାର୍ଶ୍ୱରେ ବ୍ୟାରିକେଡ୍ କରାଯାଇଛି। ରାଷ୍ଟ୍ରପତିଙ୍କ କାରକେଡ୍ ସମୟରେ ନୋ ଭେହିକିଲ୍ ଜୋନ୍ କରାଯିବ। ରାଷ୍ଟ୍ରପତିଙ୍କ ଗସ୍ତକୁ ସଫଳ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି ଜୋରଦାର କରାଯାଇଥିବା ଏସ୍ପି କହିଛନ୍ତି।
ଭାରତର ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଓଡ଼ିଶା ଭିଜିଟ୍ ଫେବୃଆରୀରେ ପ୍ଲାନ୍ କରାହେଇଛି ଆଉ 3 और 4 ଫେବୃଆରୀ ପୁରୀରେ ତାଙ୍କର ଭିଜିଟ୍ ଅଛି। ଆଉ ୟାକୁ ନେଇକି ପୁରୀ ପୁଲିସ ଓ ପ୍ରଶାସନ ତରଫରୁ ଆମର ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ପ୍ରସ୍ତୁତି ବୈଠକ ସବୁ ସ୍ତରରେ କରାହେଇଛି ଆଉ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରେ ରିଭ୍ୟୁ କରାହେଇଛି ସୁରକ୍ଷା ବ୍ୟବସ୍ଥାର। ଆଉ ଆମେ ବ୍ଲୁ ବୁକ୍ ଅନୁସାର ସବୁ ସୁରକ୍ଷା ବ୍ୟବସ୍ଥା ବନାଉଛୁ। ଯାହା ଯାହା ନିର୍ଦ୍ଦେଶାବଳୀ ଆମର ଗାଇଡ଼ଲାଇନ୍ସରେ ରହିଛି, ସେ ଅନୁସାର ଆମେ ଆରେଞ୍ଜମେଣ୍ଟ କରୁଛୁ। ଟୋଟାଲ ଆମେ ଯଦି ଦେଖିବା, 30 platoon force arrangement, 30 platoon force arrangement ରହିବ। ଆଉ ଯେତେ ବି ଆମର ଭେନ୍ୟୁ ଅଛି, ସେ ଆଗେ ହେଲିପ୍ୟାଡ଼ରେ ଲ୍ୟାଣ୍ଡ କରିବେ। ହେଲିପ୍ୟାଡ଼ରୁ ଲ୍ୟାଣ୍ଡ କରିକି ତାପରେ ଲୋକଭବନ ତାଙ୍କର ଷ୍ଟେ ରହିବ। ଆଉ 4 ତାରିଖକୁ ତାଙ୍କର ଶ୍ରୀମନ୍ଦିର ଆଉ ଗୋଟେ ପୁଷ୍କରଣୀରେ ତାଙ୍କର ପ୍ରୋଗ୍ରାମ ରହିଛି। ୟାକୁ ନେଇକି ଏବେଠୁ ରୁଟ୍ ଲାଇନିଂ ବ୍ୟବସ୍ଥା, ହେଲିପ୍ୟାଡ଼ରେ ସୁରକ୍ଷା ବ୍ୟବସ୍ଥା ଆଉ ଯେତେ ବି ଆମର ଭେନ୍ୟୁ ଅଛି, ସବୁ ଜାଗାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିବାକୁ ଆମର ଆରେଞ୍ଜମେଣ୍ଟ ହେଇଯାଇଛି। ରାସ୍ତାରେ ଯେତେ ବି ଆମର ଆରେଞ୍ଜମେଣ୍ଟ, ରାସ୍ତାରେ ଯେତେ ବି ଆମର ଲୋକେସନ୍ ଅଛି, ସବୁ ଲୋକେସନରେ ଫୋର୍ସ ଡିପ୍ଲୟମେଣ୍ଟ କରାଯିବ ଆଉ କଡ଼ା ସୁରକ୍ଷା ଘେରାରେ ଆମେ ସବୁ ପଏଣ୍ଟସକୁ ରଖିବୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।